ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ। ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୁଲିସ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଚାଲାଣଗୁଡ଼ା ନିକଟରେ ଥିବା କାଜୁ ମିଲ୍ ପଛପଟ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀଙ୍କ ନାମ ହେଉଛି ସୁଭଦ୍ରା ଅମାନତ୍ୟ। ସ୍ଥାନୀୟ ଅଞ୍ଚଳର କିଛି ମହିଳା ଜାଳ ଆଣିବା ଲାଗି ଜଙ୍ଗଲକୁ ଯାଇଥିବା ବେଳେ ମୃତଦେହ ଦେଖିଥିଲେ। ଏହାପରେ ସେମାନେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୁଲିସ ମୃତଦେହକୁ ଉଦ୍ଧାର କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଛାନଭିନ ଆରମ୍ଭ କରିଛି। ସୁଭଦ୍ରାଙ୍କୁ କିଏ ମାରିଛି, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ କେହି ତାଙ୍କୁ ହତ୍ୟା କରିବା ପରେ ଫୋପାଡ଼ି ଦେଇ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ସୁଭଦ୍ରା ବ୍ୟବହାର କରୁଥିବା ମୋବାଇଲ ତଦନ୍ତରେ ସହାୟକ ହେବ ବୋଲି କହିଛନ୍ତି ବୋରିଗୁମା ଥାନା ଅଧିକାରୀ।
ତାର ପଛେ ଆଜି କାଠ ପତ୍ର ଆସିଥିଲେ, ଦେଖିଲେ, ସମସ୍ତେ ଲୋକ ଦେଖିଲେ। ସେଟା ଲାଗି ଆମେ ଆଇଲୁ, ଆମେ ମିଶା ନିଜେ ଆଙ୍କିଲୁ, ଦେଖିଲୁ।
କ'ଣ ହେଇଛି? କ'ଣ କେମିତି ଅବସ୍ଥାରେ ଦେଖିଲ?
କେମିତି ଅବସ୍ଥା, ଏବେ ଯେଉଁ ଅବସ୍ଥାରେ ହେଇଛି ସେ ଅବସ୍ଥାରେ ଦେଖିଲୁ ସାର୍।
ତାପରେ ବୋରିଗୁମା ଥାନା କିଏ କହିଲା?
ବୋରିଗୁମା ଥାନାରେ କିଏ ଗୋଟେ ଫୋନ୍ କରିଦେଲା ସାର୍। ଆମେ ତ ନା ଜାଣୁ ଏଇଟା, ଆମେ ତାକୁ ଫସାଇ ଦେବୁ, ଯିଏ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ମୋ ଝିଅର ମାମୁଁ ଆଜ୍ଞା, ମୋର ମଝିଆ ଭଉଣୀର ଝିଅ।
ହଁ, କ'ଣ ହେଇଛି ଘଟଣା ଆଜ୍ଞା?
ଆଜ୍ଞା, ଆଗରେ ଗୋଟେ କେସ୍ ଚାଲୁଥିଲା ଆଜ୍ଞା। କେସ୍ ଚାଲିଥିଲା, ଫେର ପୁଣି କାଲିକି ତାକୁ ଡିସାଇଡ଼୍ ଥିଲା। ଆଗାମୀ ଦିନରେ ଆମେ ବି କମ୍ପ୍ରମାଇଜ୍ ଓକିଲ ଫକିଲ ସବୁ ଧରିକିନା ସମ୍ପର୍କ ଦେବାକୁ କାଲିକି ଡିସାଇଡ଼୍ ଥିଲା ଆଜ୍ଞା। ଡିସାଇଡ଼୍ ଯିବା ଆଗରୁ କାଲିକି ହେଇଥାନ୍ତା, ଆଜି ମର୍ଡ଼ର ହେଇଛି ଆଜ୍ଞା।
କିଏ ଆଜ୍ଞା ସେ ପିଲା?
ପିଲାଟା ଆମେ ଡାଉଟଟା ଆଜ୍ଞା, ଯେ ଆଗରୁ ଯେ ବିଏମ୍ କାଣ୍ଡ ଯାର ନାଁରେ କେସ୍ ଅଛି।
କିଏ ସେଟା, କାହାର ନାଁରେ?
ଆଜ୍ଞା, ଈଶ୍ୱର ଗୌଡ଼ ଆଜ୍ଞା।
ହଁ, ସେ ଏବେ ଜେଲରେ ଅଛି?
ଜେଲରେ ଅଛି ଆଜ୍ଞା। ସେ ଆମେ ବିଆଇ କାଣ୍ଡଟା ଏଇଟା କରିଥିବ ବୋଲି ଆମକୁ ଜଣା ଆଜ୍ଞା, ନହେଲେ କିଏ କରିଥିବ? କାଲିକି ତ ତାର ଡିସାଇଡ଼୍ ଥାନ୍ତା। ଆମେ କ'ଣ ଆଜ୍ଞା, 3 ଦିନ ହେଲା ଆଜ୍ଞା।
ଝିଅ କେତେ ଦିନ ହେଲା ଦେଖୁନଥିଲା କ'ଣ?
ଆଜ୍ଞା, ଆମ ନିଜର ଘର ଲୋକ ଏକା 3 ଦିନ ଖୋଜାଖୋଜି ସାରିଲା ପରେ କିଛି ଆମର କାଟ ନାଇଁ କି ଜମିନ, ଆମ ଦେଶିଆ ଲୋକ ଆଜ୍ଞା, 100 ଟଙ୍କା କଲେ ନାଇଁ କି ଆଜି ଚାଉଳ କିଣିଲେ ଆମେ ଆଜି ଚାଉଳ କିଣିକରି ରନ୍ଧା କରି ଖାଇବା ଲୋକ ଆମେ। କାଲିର ଆମର ଏବେକୁ ଯାକ ସେ ଗରିବ ଲୋକ ପାଇଁ କିଛିଟା କରୁଛି, ଗରିବ ଲୋକ ଏ ପରିସ୍ଥିତି ହେଇଛି, ଆମେ କିଛି କୌଣସି ବି କହିପାରବା ନାହିଁ ଆଜ୍ଞା। ଆମେ ଯେଉଁଟା ଯେଉଁ ମୋର ବାଣିଜ୍ୟିକ ନରସିଂହ ପାଖରେ ହତ୍ୟା କରୁଛନ୍ତି ଆଜ୍ଞା, ତୁରନ୍ତ ତାଙ୍କୁ ଫାଶୀ ଦିଆଯାଉ।
ଯେଉଁ ଯୁବତୀଙ୍କର ଶବ ମିଳିଛି, ତାଙ୍କ ନାଁ ହେଲା ସୁଭଦ୍ରା ଅମନାତ୍ୟ। ତାଙ୍କର ଘର ଚିଲିଗୁଡ଼ା, ଆମର ବୋରିଗୁମା ଥାନା ଅଧୀନରେ। ଏବଂ ତାଙ୍କର ଭାଇ ବଳରାମ ଅମାନାତ୍ୟ, ତାଙ୍କ ରିପୋର୍ଟରେ ଆମର ଆଜି ବୋରିଗୁମା ଥାନାରେ ଗୋଟେ case number 2 dated 2/1/2022 under section 302, 201 ଆଇପିସିରେ ମକଦ୍ଦମା ରୁଜୁ କରି ତଦନ୍ତ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିସାରିଲେଣି। ଆଉ ଯାହା ବି କ୍ଲୁ ଅଫ୍ ଏଭିଡେନ୍ସ ଯାହା ଅଛି, ସେଟା ସଂଗ୍ରହ କରିଛନ୍ତି ଏବଂ ଆମର ଆଇଆଇସି ନିଜେ ତଦନ୍ତ କରୁଛନ୍ତି ସେଇଟା, କ୍ଷୀରେଶ୍ୱର ସାହୁ ଇନ୍ସପେକ୍ଟର। ଏବଂ ଆମେ ଇନକ୍ୱେଷ୍ଟ କରିସାରିଲୁ ଆଉ ପୋଷ୍ଟମର୍ଟମ୍ ପାଇଁ ଆଜି ପଠାଉଛୁ ଆଉ ତାପରେ ତଦନ୍ତ ଚାଲିବ। ଆଉ ତାଙ୍କର ମୁଣ୍ଡରେ ଟିକେ ଇଞ୍ଜୁରି ଅଛି ଆଉ କିଛି ଅଂଶ ମାନେ ଟିକେ ତାଙ୍କ ଚୁଟି ଗୁଡ଼ାକ ପୋଡ଼ିଲା ପୁରା ଜଣାପଡ଼ୁଛି। ଏବଂ ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଏଇଟା murder case, it is a murder case. ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ସେଟାକୁ ଇଏ କରିଛନ୍ତି ଏବଂ ଆମର ସେଟାକୁ ପୋଷ୍ଟମର୍ଟମକୁ ପଠାଉଛୁ। ପୋଷ୍ଟମର୍ଟମ ପରେ ଆମର ସବୁ କ୍ଲିଅର ଜଣାପଡ଼ିଯିବ। ଆମର ସେଟା ଦେଖିବା, ତାର CDR SDR ମାଗିବା, ସାଇବର ସେଲ୍ ଇନଭେଷ୍ଟିଗେସନ୍ କରିବୁ ଆଉ ମୋବାଇଲ ଯେଉଁ କ୍ଲୁ ମିଳିଛି ସେ ଆଧାରରେ ବି ଇନଭେଷ୍ଟିଗେସନ୍ ଚାଲିବ।